ଖରସ୍ରୋତା ନଦୀ ମେଗା ପାନୀୟ ଜଳ ପ୍ରକଳ୍ପକୁ ପ୍ରତିବାଦରେ ଆଜି କାଲିଠାରୁ ବସିଛନ୍ତି ଭିତରକନିକା ଇକୋ ଯିଏ ରହିଛନ୍ତି, ଇକୋ ଜୋନ୍ କମିଟିର ସଦସ୍ୟ ରହି ସମ୍ଭାବନାର ଯେ ସଦସ୍ୟ ରହିଛନ୍ତି ଶ୍ରୀକାନ୍ତ ନାୟକ, ଆଜି କାଲିଠାରୁ ଆସି ବସିଛନ୍ତି। କେନ୍ଦ୍ରାପଡ଼ାର ଯେଉଁ ରହିଛି ଗରାପୁର ସ୍ଥିତ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ରହିଛି, ରେସ୍ ରହିଛି, ରେସ୍ର ସାମ୍ନାରେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି, ଆପଣ ଦେଖିପାରୁଥିବେ ଗାନ୍ଧୀ ମୂର୍ତ୍ତି ତଳେ ସେ ଅନଶନରେ ବସିଛନ୍ତି। କାଲିଠାରୁ, କାଲି 12ଟା ଠାରୁ ବସିଛନ୍ତି। ପ୍ରଶାସନିକ ଅଧିକାରୀ ତାଙ୍କ ସହ ଆଲୋଚନା କରିଛନ୍ତି ନା ନାହିଁ ତାଙ୍କଠାରୁ ବୁଝିବା। ତେବେ ସେ ଯେଉଁ ରହିଛି ଖରସ୍ରୋତା ନଦୀରେ ମେଗା ପାନୀୟ ଜଳକୁ ଯେଉଁ ପ୍ରକଳ୍ପକୁ ପ୍ରତିବାଦ କରି ଏଠାରେ ସେ ଧାରଣା ଦେଇଛନ୍ତି। ତେବେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯେଉଁ ଶ୍ରୀକାନ୍ତ ନାୟକ ଅଛନ୍ତି, ଯିଏ ଲଢ଼ୁଆ ପୁଅ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। କ'ଣ କହିବେ?
ତେବେ ଭିତରକନିକାରେ ଥିବା ଲୁଣା ଜଙ୍ଗଲ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଅଞ୍ଚଳରେ ସମ୍ଭବ ହୋଇଛି ଏଇଥିପାଇଁ କି ଏଠି ଲୁଣା ଜଳ ଓ ମଧୁର ଜଳର ଗୋଟେ ଉଚିତ ସମନ୍ୱୟ ରହିଛି, ଯାହା ଏକ ବିଜ୍ଞାନ ସମ୍ମତ ସତ୍ୟ। ଯେଉଁ କାରଣରୁ ଓଡ଼ିଶା ଉପକୂଳ 480 କିଲୋମିଟରର ଯେଉଁ ସମୁଦ୍ର ତଟ ରହିଛି, କେବଳ 48 କିଲୋମିଟର ଅଞ୍ଚଳ ପରିବ୍ୟାପ୍ତିରେ ଲୁଣା ଜଙ୍ଗଲ ସମ୍ଭବ ହୋଇଛି। ତେବେ ଏ ଲୁଣା ଜଙ୍ଗଲ ବଞ୍ଚି ରହିବା ପାଇଁ ମଧୁର ଜଳର 40 ଭାଗ ଆବଶ୍ୟକତା ରହିଛି। କିନ୍ତୁ ମୌସୁମୀ ସମୟରେ ବି ଖରସ୍ରୋତା ନଦୀ ଦେଇ 35 ଭାଗ ଜଳ ଭିତରକନିକା ଦିଗରେ ପ୍ରବାହିତ ହୋଇଥାଏ। ତେବେ ଏମିତିରେ ବି ଭିତରକନିକାର ସୁରକ୍ଷା ପ୍ରତି ଏହା ବାଧକ ସୃଷ୍ଟି କଲାଣି। ତେବେ ସରକାର ଏବେ ଯେଉଁ ମେଗା ଜଳ ପ୍ରକଳ୍ପ ଖରସ୍ରୋତାରେ କରିବାକୁ ଯାଉଛନ୍ତି, ଏହା ଭିତରକନିକାର ଭବିଷ୍ୟତକୁ ଏକ ଧ୍ୱଂସ ମୁଖକୁ ଟାଣି ନେଇଯିବ। ଏହା ପ୍ରଶାସନ ଅନୁଭବ କରିବାର ଆବଶ୍ୟକତା ରହିଛି। ଏ ଭିତରକନିକା ଏ ଅଞ୍ଚଳର ଜୀବନ ଆଉ ଜୀବିକା। ତେବେ ଭିତରକନିକାର ବଳିଦାନରେ ଏ ଜଳ ପ୍ରକଳ୍ପ କେବେ ସ୍ୱାଗତ ଯୋଗ୍ୟ ପ୍ରକଳ୍ପ ହୋଇନପାରେ। ଏଥିପ୍ରତି ସଚେତନ ରହି ପ୍ରଶାସକ ତାଙ୍କ ଉତ୍ତରଦାୟକୁ ଅନୁଭବ କରନ୍ତୁ। ଇକୋ ସେନ୍ସିଟିଭ୍ ଜୋନ୍ର ଯେଉଁ ନୋଟିଫିକେସନ୍ ଅଛି, ତାହା ସେଇ ସାମ୍ବିଧାନିକ ନିର୍ଦ୍ଦେଶନାମା ଭିତରେ ବନ୍ଧା ଥିବା ପ୍ରଶାସନ, ଯାହାଙ୍କୁ ଗୁରୁଦାୟିତ୍ୱ ଦିଆହେଇଛି, ଜିଲ୍ଲାପାଳ ମହୋଦୟଙ୍କୁ ଅଧ୍ୟକ୍ଷତା ଦାୟିତ୍ୱ ଦିଆହେଇଛି, ଜିଲ୍ଲାପାଳ ମହୋଦୟ ସେଇ ଗୁରୁ ଦାୟିତ୍ୱରୁ ନିଜକୁ ଦୂରେଇ ରଖି ଜଳ ପ୍ରକଳ୍ପ ନାଁରେ ବିକାଶର ବାହାନା କରି କମ୍ପାନୀର ଏଜେଣ୍ଟ ଭାବରେ ଏଠି କାମ କରୁଛନ୍ତି।
ଆପଣ କାଲିଠାରୁ ଅନଶନରେ ବସିଛନ୍ତି ଏଠାରେ। ଜିଲ୍ଲା ଯିଏ ରହିଛନ୍ତି ଜିଲ୍ଲାର ମୁଖ୍ୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ରହିଛି ତାଙ୍କ ରେସ୍, ତା ସମ୍ମୁଖରେ ବସିଛନ୍ତି। କିଏ ଆପଣଙ୍କ ପାଖକୁ ଆସିଗଲେଣି ପ୍ରଶାସନିକ ଅଧିକାରୀମାନେ?
ଜିଲ୍ଲାପାଳ ମହୋଦୟ ଅନୁଭବ କରୁନାହାନ୍ତି ଯେ କି ଏ ପ୍ରସଙ୍ଗରେ କଥା ହେବାର ତାଙ୍କର ଆବଶ୍ୟକତା ଅଛି ବୋଲି। ଜିଲ୍ଲାପାଳ ମହୋଦୟ, ଆମେ ଯେତେବେଳେ ତାଙ୍କୁ ଅଭିଯୋଗ ପତ୍ର ନେଇକି ଯାଉ, ସେ କୁହନ୍ତି ଯେ କି ଆପଣ କାହା ଅନୁମତିରେ ଏଠିକି ଆସିଛନ୍ତି। ଜିଲ୍ଲାପାଳ ମହୋଦୟ ବୋଧେ ଭୁଲି ଯାଉଛନ୍ତି ଯେ କି ସମ୍ଭାବନାକୁ Bhitarkanika eco sensitive zone monitoring କମିଟିରେ ପ୍ରତିନିଧିତ୍ୱ ଦିଆଯାଇଛି। ଜିଲ୍ଲାପାଳ ମହୋଦୟଙ୍କର ସମ୍ୟକ ଧାରଣା ନାହିଁ ଇକୋ ସେନ୍ସିଟିଭ୍ ଜୋନ୍ ବାବଦରେ। ତାଙ୍କର ଆଉ ଟିକେ ବ୍ୟାପକ